ଆଜି ସବୁଠେ ଉତ୍ସବର ମାହୋଲ ରହିଛି ପୁରା ପୁରପଲ୍ଲୀଠୁ ଆରମ୍ଭ କରି ଶ୍ରୀକ୍ଷେତ୍ରରେ। ଏବଂ ଆଜି ଆମେ ଦେଖୁଛେ ଶ୍ରୀମନ୍ଦିର ସମ୍ମୁଖରେ ଯିଏକି ଡକ୍ଟର ସମ୍ବିତ ପାତ୍ର, ପୁରୀର ସାଂସଦ, ନିଜେ ମୃଦଙ୍ଗ ବଜେଇ ଲୋକଙ୍କ ସହିତ ଆଜି ହୋଲି ଖେଳୁଛନ୍ତି। ଆମେ ଦେଖୁଛୁ ଲୋକଙ୍କ ସହିତ ଆପଣ ଆଜି ହୋଲି ଖେଳୁଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ।
ଆଉ ଦେଖନ୍ତୁ ଆଜ୍ଞା, ହୋଲି ଗୋଟେ ଏମିତି ପର୍ବ, ଇଏ ହେଉଛି ଲୋକଙ୍କ ପର୍ବ। ଏ ପର୍ବ ହେଉଛି ସାଧାରଣ ଜନତାଙ୍କ ସାଙ୍ଗରେ ଜନପ୍ରତିନିଧି କେମିତି ମିଶିଯିବେ, ଯେମିତି ପାଣିରେ ରଙ୍ଗ ମିଶିଯାଏ ସେମିତି ଜନପ୍ରତିନିଧି ଏବଂ ଜନତା ଏକ ହେଇକି ଇଏ ଗୋଟେ ସୁଯୋଗ, ସମସ୍ତଙ୍କର ବଣ୍ଡିଙ୍ଗ ହେବାର ଇଏ ସୁଯୋଗ, ଏକ ହେବାର। ଆଉ ଆମର ମହାପ୍ରଭୁ ଅଛନ୍ତି ପୁରୀର, ସବୁଠୁ ବଡ଼ କଥା ବ୍ରହ୍ମାଣ୍ଡର ମହାପ୍ରଭୁ ଏଠି ବିରାଜିତ ଅଛନ୍ତି। ସ୍ୱାଭାବିକ ଭାବରେ ଏ ଯେଉଁ ଲୀଳା, ହୋଲିର ଯେଉଁ ଖେଳ, ଏ ସବୁ ହେଉଛି ଶ୍ରୀକୃଷ୍ଣଙ୍କର ଖେଳ, ଇଏ ରାଧାକୃଷ୍ଣଙ୍କର ମିଳନ। ସ୍ୱାଭାବିକ ଭାବରେ ଯେହେତୁ ପୁରୀ ଗୋଟେ ନିଆରା ଜାଗା, ପୁରୀର ନୀତି, ପୁରୀର କାନ୍ତି, ପୁରୀର ଦର୍ଶନ ଇଏ ହେଉଛି ଆଧ୍ୟାତ୍ମିକ। ଆଜି ଆମେ ସମସ୍ତେ ଏଠି ମିଶିକି, ଏ ଖାଲି ଇଏ ଦଳ ମତ ନିର୍ବିଶେଷ, ଇଏ ସମସ୍ତେ ମିଶିକି ପୁରୀ ବାସିନ୍ଦା ଆମେ ହୋଲିର ରଙ୍ଗରେ ବୁଡ଼ି ଯାଇଛୁ, ଆମେ କାଳିଆଙ୍କର ଭକ୍ତିରେ ବୁଡ଼ି ଯାଇଛୁ, ଆଉ ସମଗ୍ର ବିଶ୍ୱ ପାଇଁ, ସମଗ୍ର ଭାରତ ପାଇଁ ମଙ୍ଗଳ କାମନା କରୁଛୁ।
ଆଜି ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି ଡକ୍ଟର ସମ୍ବିତ ପାତ୍ର, ଯିଏକି ପୁରୀ ଲୋକସଭାର ସାଂସଦ ଅଛନ୍ତି। ଏବଂ ଶ୍ରୀମନ୍ଦିର ସମ୍ମୁଖରେ ସମସ୍ତେ ହୋଲି ଖେଳୁଛନ୍ତି, ଗୋଟେ ନିଆରା ଢଙ୍ଗରେ ଏଠି ହୋଲି ଖେଳୁଛନ୍ତି ଏବଂ ଲୋକଙ୍କ ସହିତ ମିଶିବାର ଗୋଟେ ସୁଯୋଗ ବୋଲି ସମସ୍ତଙ୍କର ରହିଛି। ଏବଂ ୟାକୁ ନେଇକି ଆମେ ମଧ୍ୟ ଦେଖାଉଥିଲେ ଯେ କିଭଳି ଭାବରେ ସମସ୍ତେ ଆଜି ପୁରା ମସଗୁଲ ଅଛନ୍ତି ରଙ୍ଗ ଖେଳରେ ଏବଂ ଗୋଟେ ଭାଇଚାରା ପର୍ବରେ ସମସ୍ତେ ଏକାଠି ହୋଇଯାଇଛନ୍ତି। ଆଜି ସବୁଠେ ଉତ୍ସବର ମାହୋଲ ରହିଛି ପୁରା ପୁରପଲ୍ଲୀଠୁ ଆରମ୍ଭ କରି ଶ୍ରୀକ୍ଷେତ୍ରରେ। ଏବଂ ଆଜି ଆମେ ଦେଖୁଛେ ଶ୍ରୀମନ୍ଦିର ସମ୍ମୁଖରେ ଯିଏକି ଡକ୍ଟର ସମ୍ବିତ ପାତ୍ର, ପୁରୀର ସାଂସଦ, ନିଜେ ମୃଦଙ୍ଗ ବଜେଇ ଲୋକଙ୍କ ସହିତ ଆଜି ହୋଲି ଖେଳୁଛନ୍ତି। ଆମେ ଦେଖୁଛୁ ଲୋକଙ୍କ ସହିତ ଆପଣ ଆଜି ହୋଲି ଖେଳୁଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ।
ଆଉ ଦେଖନ୍ତୁ ଆଜ୍ଞା, ହୋଲି ଗୋଟେ ଏମିତି ପର୍ବ, ଇଏ ହେଉଛି ଲୋକଙ୍କ ପର୍ବ। ଏ ପର୍ବ ହେଉଛି ସାଧାରଣ ଜନତାଙ୍କ ସାଙ୍ଗରେ ଜନପ୍ରତିନିଧି କେମିତି ମିଶିଯିବେ, ଯେମିତି ପାଣିରେ ରଙ୍ଗ ମିଶିଯାଏ ସେମିତି ଜନପ୍ରତିନିଧି ଏବଂ ଜନତା ଏକ ହେଇକି ଇଏ ଗୋଟେ ସୁଯୋଗ, ସମସ୍ତଙ୍କର ବଣ୍ଡିଙ୍ଗ ହେବାର ଇଏ ସୁଯୋଗ, ଏକ ହେବାର। ଆଉ ଆମର ମହାପ୍ରଭୁ ଅଛନ୍ତି ପୁରୀର, ସବୁଠୁ ବଡ଼ କଥା ବ୍ରହ୍ମାଣ୍ଡର ମହାପ୍ରଭୁ ଏଠି ବିରାଜିତ ଅଛନ୍ତି। ସ୍ୱାଭାବିକ ଭାବରେ ଏ ଯେଉଁ ଲୀଳା, ହୋଲିର ଯେଉଁ ଖେଳ, ଏ ସବୁ ହେଉଛି ଶ୍ରୀକୃଷ୍ଣଙ୍କର ଖେଳ, ଇଏ ରାଧାକୃଷ୍ଣଙ୍କର ମିଳନ। ସ୍ୱାଭାବିକ ଭାବରେ ଯେହେତୁ ପୁରୀ ଗୋଟେ ନିଆରା ଜାଗା, ପୁରୀର ନୀତି, ପୁରୀର କାନ୍ତି, ପୁରୀର ଦର୍ଶନ ଇଏ ହେଉଛି ଆଧ୍ୟାତ୍ମିକ। ଆଜି ଆମେ ସମସ୍ତେ ଏଠି ମିଶିକି, ଏ ଖାଲି ଇଏ ଦଳ ମତ ନିର୍ବିଶେଷ, ଇଏ ସମସ୍ତେ ମିଶିକି ପୁରୀ ବାସିନ୍ଦା ଆମେ ହୋଲିର ରଙ୍ଗରେ ବୁଡ଼ି ଯାଇଛୁ, ଆମେ କାଳିଆଙ୍କର ଭକ୍ତିରେ ବୁଡ଼ି ଯାଇଛୁ, ଆଉ ସମଗ୍ର ବିଶ୍ୱ ପାଇଁ, ସମଗ୍ର ଭାରତ ପାଇଁ ମଙ୍ଗଳ କାମନା କରୁଛୁ।
ଆଜି ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି ଡକ୍ଟର ସମ୍ବିତ ପାତ୍ର, ଯିଏକି ପୁରୀ ଲୋକସଭାର ସାଂସଦ ଅଛନ୍ତି। ଏବଂ ଶ୍ରୀମନ୍ଦିର ସମ୍ମୁଖରେ ସମସ୍ତେ ହୋଲି ଖେଳୁଛନ୍ତି, ଗୋଟେ ନିଆରା ଢଙ୍ଗରେ ଏଠି ହୋଲି ଖେଳୁଛନ୍ତି ଏବଂ ଲୋକଙ୍କ ସହିତ ମିଶିବାର ଗୋଟେ ସୁଯୋଗ ବୋଲି ସମସ୍ତଙ୍କର ରହିଛି। ଏବଂ ୟାକୁ ନେଇକି ଆମେ ମଧ୍ୟ ଦେଖାଉଥିଲେ ଯେ କିଭଳି ଭାବରେ ସମସ୍ତେ ଆଜି ପୁରା ମସଗୁଲ ଅଛନ୍ତି ରଙ୍ଗ ଖେଳରେ ଏବଂ ଗୋଟେ ଭାଇଚାରା ପର୍ବରେ ସମସ୍ତେ ଏକାଠି ହୋଇଯାଇଛନ୍ତି।